ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଜଙ୍ଗଲର ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ଗୋଟେ ଶାଗଟେ, ତା ନାଁ ହେଉଛି ଶଙ୍ଖ ଶାଗ। ମୁଁ ଆମ ବାଡ଼ିରେ ଅଛି, ଆମ ଘର ବାଡ଼ିରେ ହେଇଛି। ଇଏ ହେଉଛି ଶଙ୍ଖ ଶାଗ, ଆମ ବାଡ଼ିରେ ହେଇଛି। ମୁଁ ଏତିକି ଖୋଜିଛି, ଆଉ ଖୋଜିବା। ଏତିକି ମୁଁ ପାଇଗଲି। ଶାଗ ମୁଁ ତୋଳିକି ନେଇ ଆସିଲି। ଏବେ ଶାଗକୁ ଗୋଟେ ଗୋଟେ ପୁରା ତୋଳିବା। ଏଇ ଶାଗରେ ଟିକେ ଟାଇମ୍ ଲାଗିବ ତୋଳିବା ପାଇଁ, କ'ଣ ପାଇଁ ନା ଗୋଟେ ଗୋଟେ ପୁରା ଦୂର ଦୂରରେ ଅଛି ନା, ସେଥିପାଇଁ ଟିକେ ଟାଇମ୍ ହେବ। କିନ୍ତୁ ଏହାର ଟେଷ୍ଟ ବଢ଼ିଆ। ମୁଁ ବାକି ସବୁ ଆଉ ସେ ଶାଗକୁ ସେମିତି ଭାବରେ ଛଡ଼େଇ ଦେଉଛି। ଶାଗକୁ ଧୋଇକିରି ଟିକେ ଚୁନି ଚୁନି କାଟି ଦେଇଛି। ତା ସହିତ ବାଇଗଣ ଗୋଟେ ମୁଁ କାଟିଛି। ମୁଁ କଢ଼େଇରେ ତେଲ ପକାଇ ଦେଇଛି। କଢ଼େଇ ତେଲ ଗରମ ହେଇଯାଇଛି। ଏବେ ଫୁଟଣ ପକାଇବା, ତାପରେ ଲଙ୍କା, ତାପରେ ଇଏ କଟା ହେଇଥିବା ବାଇଗଣକୁ ପକାଇଦେବା। ଲୁଣ, ହାଲକା ଟିକେ ହଳଦୀ ଗୁଣ୍ଡ ଦେବା। ଏବେ ଗୋଳେଇ ଦେଇକି ଏବେ ଟିକେ ତାକୁ ଘୋଡ଼େଇ ଦେବା, ସିଝିଯିବ ବାଇଗଣ ଗୁଡ଼ା। ଆଉ ଟିକେ ହେବ, ହେଇନି। ଏବେ ଦେଖିବା ବାଇଗଣ ହେଲା କି ନାହିଁ। ବାଇଗଣ ଆମର ସିଝିଗଲା। ଏବେ ଶାଗକୁ ପକାଇବା। ଏବେ ଶାଗକୁ ପକାଇବା। ମୁଁ ଆଉ ଟିକେ ଲୁଣ ଦେଉଛି, ଯେହେତୁ ମୁଁ ଖାଲି ବାଇଗଣ ପାଇଁ ଦେଇଥିଲି, ଶାଗ ପକାଇବା ହେଲା ତ ଶାଗ ପାଇଁ ଟିକେ ଦେଇଦେଉଛି। ଏବେ ଟିକେ ଘୋଡ଼େଇ ଦେବା ଶାଗକୁ। ଏବେ ଦେଖିବା କେମିତି ହେଇଛି।
ଶାଗ ହେଇ ଆସିଲାନି, ଆଉ 2-4 ମିନିଟ୍ ଛାଡ଼ିଦେବା, ଟିକେ ଭଲସେ ଭଜା ହେଇଯାଉ। ଆମର ଭଜା ହେଇ ଆସିଲା। ଇଏ ଛେଚା ରସୁଣକୁ ପକାଇଦେବା। କିଛି ସମୟ ପାଇଁ ଭାଜିବା ଆଉ ସମୟ। ଦେଖନ୍ତୁ, ଭଜା ପୁରା ହେଇଗଲା। ଆକୁ ଏବେ ଓହ୍ଲେଇଦେବା। ଦେଖନ୍ତୁ, ଭଜା ପୁରା ରେଡ଼ି। ତାକୁ ପଖାଳ ଭାତ ସହିତ ଖାଇବା। ପଖାଳ ଭାତ, ଇଏ ଶାଗ ଭଜା, ଇଏ ଚୁନା ମାଛ ଭଜା, ଆଉ ଇଏ ଆଉ ଗୋଟେ ଅଲଗା ଚୁନା ମାଛ, ଆଉ ଆଳୁ ଭଜା। ଆମର ଗୁନୁ ବସି ଖାଉଛି। ଗୁନୁ। ଆପଣମାନେ ବି ଶଙ୍ଖ ଶାଗ ଭଜା କରିକି ଖାଆନ୍ତୁ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ବାଏ ବାଏ।